ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଡିସ୍କସନ୍ କରିବା କି ଆମର ସେକେଣ୍ଡ କଟ୍ ଅଫ୍ କେବେ ଆସିବ। ଯେଉଁ ପିଲାମାନେ ଆମର ସିଟି ଆଉ ବିଏଡ଼୍ ଏକ୍ଜାମ୍ ଦେଇଥିଲେ ଆଉ ସେମାନଙ୍କର ଫାଷ୍ଟ କଟ୍ ଅଫ୍ରେ ଯଦି ହେଇନାହିଁ ସିଲେକ୍ସନ୍, ତାହେଲେ ସେକେଣ୍ଡ କଟ୍ ଅଫ୍ କେବେ ଆସିବ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଠି ଇଜିଲି ଜଣାଇବା ପାଇଁ ଚାହେଁ କି ଆପଣମାନେ ଠିକ୍ସେ ବୁଝିପାରନ୍ତୁ, ଯେମିତି ଇଜିଲି ଜଣାଇବା ପାଇଁ ଚାହେଁ, ଯେମିତି ଆମର ଯେକୌଣସି ଗୋଟେ କଟ୍ ଅଫ୍ ଲିଷ୍ଟ ବାହାରେ, ତାର କିଛି ପ୍ରୋସିଜିଅର ତାଙ୍କୁ ଫଲୋ କରିବା ପାଇଁ ହୁଏ। ତ କ'ଣ ହେବ ନା, ପ୍ରଥମେ ସେମାନଙ୍କୁ ଚଏସ୍ ଲକିଂ ପାଇଁ ଦିଆଯାଏ। ଆପଣମାନେ ଯେମିତି ଜାଣିଥିବେ, ଆଜି ପର୍ଯ୍ୟନ୍ତ ମାନେ 29 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଇଥିଲା ଚଏସ୍ ଲକିଂ ପାଇଁ। ୟା ପରେ ପୁଣି ସେମାନଙ୍କୁ ତାଙ୍କର ଇଣ୍ଟିମେସନ୍ ଲେଟର୍ ତାଙ୍କୁ ଡାଉନଲୋଡ଼୍ କରିବା ପାଇଁ ତାକୁ ପୁଣି 3-4 ଦିନ ସମୟ ଦିଆଯିବ। ଇଣ୍ଟିମେସନ୍ ଲେଟର୍ ସେମାନେ ଡାଉନଲୋଡ଼୍ କଲା ପରେ ତାପରେ ସେମାନଙ୍କୁ ସେଇ ଇଣ୍ଟିମେସନ୍ ଲେଟର୍ ଲେଖାଯାଇଥିବ କି କାଉନସେଲିଂ ଡେଟ୍ ଦେଇ ଦିଆଯାଇଥିବ। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ଯେମିତି ଜାଣିଛନ୍ତି କି କାଉନସେଲିଂଟା ପାଖାପାଖି 4 ଦିନରୁ 5 ଦିନ ଭଳିଆ ଚାଲେ। ତ ଏଇ କାଉନସେଲିଂ ଡେଟ୍ରେ ସେମାନଙ୍କର ଆଡ଼ମିସନ୍ ହେଇଯିବ। ତ ଆଡ଼ମିସନ୍ ହେଲା ପରେ ତାପରେ ପୁଣି ନେକ୍ସଟ ମୂଳରୁ ପୁଣି ଆରମ୍ଭ ହେବ। ବାକି ଯେଉଁମାନେ ତା ପର ସିରିଏଲ୍ର ଅଛନ୍ତି ପିଲାମାନେ, ତ ସେମାନଙ୍କର ସିଲେକ୍ସନ୍ ସେମାନେ ଆରମ୍ଭ କରିବେ। ଆଉ ଆପଣ ଯେମିତି ଜାଣିଛନ୍ତି କି କେତେ ପିଲା ଆଡ଼ମିସନ୍ ନେଲେ ନାହିଁ ଆଉ ରିଜର୍ଭରେ କେତେ ସିଟ୍ ରଖାଯାଇଥିଲା ସେକେଣ୍ଡ ସିଲେକ୍ସନ୍ ପାଇଁ, ଇଏ ସବୁକୁ ସେମାନେ ଦେଖି ସାରିଲା ପରେ କେତେ ସିଟ୍ ଭ୍ୟାକେଣ୍ଟ ପଡ଼ିଲା, ତାପରେ ଯେତିକି ସିଟ୍ ଭ୍ୟାକେଣ୍ଟ ଥିବ ସେ ସବୁ ସିଟ୍ର ପୁଣି ଆଉଥରେ ସେକେଣ୍ଡ କଟ୍ ଅଫ୍ ସେମାନେ କାଢ଼ିବେ। ତ ଏସବୁ ପାଇଁ ସେମାନଙ୍କୁ ଟିକେ ଟାଇମ୍ ଲାଗିବ। ଆଉ ଆପଣମାନେ ଯେଉଁମାନେ ୱେଟ୍ କରିଛନ୍ତି କି ଏଇ 2-4 ଦିନ ଭିତରେ କିମ୍ବା ଏଇ ଗୋଟେ ସପ୍ତାହ ଭିତରେ କି 2 ସପ୍ତାହ ଭିତରେ ବାହାରିଯିବ, ତ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣମାନେ ଟାଇମ୍ ୱେଷ୍ଟ ନ କରିକି ଆପଣ ନିଜ କାମରେ ଲାଗନ୍ତୁ। ଟିକେ ଟାଇମ୍ ଅଛି, ଟିକେ ଡେରି ଅଛି ସେକେଣ୍ଡ କଟ୍ ଅଫ୍ ବାହାରିବା ପାଇଁ। ତ ପାଖାପାଖି ମୋତେ ଲାଗୁଛି ଅକ୍ଟୋବର ଲାଷ୍ଟ ହେଇଯିବ। ଅକ୍ଟୋବର 25 ପରେ ଆପଣଙ୍କର ସେକେଣ୍ଡ କଟ୍ ଅଫ୍ ମେ ବି ଆସିପାରେ। ତ ସେ ପାଇଁ ଟାଇମ୍ ଅଛି। ତ ତା ବାହାରେ ଫ୍ରେଣ୍ଡସ୍, ଯେଉଁମାନେ ଲେଖୁଛନ୍ତି କି ସାର୍, ସେକେଣ୍ଡ କଟ୍ ଅଫ୍ ଆପଣ ନେଇକି ଆସନ୍ତୁ, ଆପଣ ଫାଷ୍ଟ କଟ୍ ଅଫ୍ ଯାହା ବି ଦେଇଥିଲେ ପ୍ରେଡ଼ିକ୍ସନ୍, ସିଟି ହେଉ କିମ୍ବା ବିଏଡ଼୍ ହେଉ, ସବୁ ତ ଠିକ୍ ବାହାରିଛି। ତ ସେ ପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ଆସନ୍ତା 2 ଦିନ ଭିତରେ ମୁଁ ସେକେଣ୍ଡ କଟ୍ ଅଫ୍ ଛାଡ଼ିଦେବି। ତା ବାହାରେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ କି ଯେଉଁ ପିଲାମାନେ ମୋତେ କମେଣ୍ଟ କରିକି ଲେଖୁଛନ୍ତି କି ସାର୍, ଆପଣ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି, ତ ସେ ପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆପଣମାନେ ଯାହା ବି କମେଣ୍ଟ କରୁଛନ୍ତି, ମୁଁ ପାଖାପାଖି ମୋତେ ଲାଗୁଛି 50 ଟୁ 60% କମେଣ୍ଟର ତ ମୁଁ ରିପ୍ଲାଏ ଦେଇଦେଉଛି। ଆଉ ବାକି ଯେଉଁ ପିଲାମାନେ ରହିଲେ ସେମାନଙ୍କୁ ଟିକେ କାଇଣ୍ଡଲି କହିବା ପାଇଁ ଚାହେଁ କି ଟିକେ ବିଜି ସିଡ୍ୟୁଲ୍ ଥିବା ପାଇଁ ମୁଁ କମେଣ୍ଟସର ରିପ୍ଲାଏ ଟିକେ ଦେଇପାରୁନି। ତ ସେ ପାଇଁ ଆପଣ ଯେତେବେଳେ କମେଣ୍ଟ ଯାହା ଲେଖିବା କଥା ଲେଖିଦିଅନ୍ତୁ, ତାପରେ ଆପଣ ଟିକେ 4 ଘଣ୍ଟା ପରେ କି 5 ଘଣ୍ଟା ପରେ ଆପଣ ଆଉ ଥରେ ଚେକ୍ କରନ୍ତୁ ତ ସେ ଅମ୍ଳାନ ନାୟକ ଚ୍ୟାନେଲକୁ ଯାଇକି। ତ ମୋତେ ଲାଗୁଛି ପାଖାପାଖି ଆପଣଙ୍କର କମେଣ୍ଟସର ରିପ୍ଲାଏ ପ୍ରାୟ ଆପଣ ପାଇଯାଇପାରନ୍ତି, କାରଣ ମୋତେ ଯେତେବେଳେ ସମୟ ମିଳେ ସେତେବେଳେ ମୁଁ ବାକି ଯାହା କମେଣ୍ଟସ୍ ଥାଏ ସେ କମେଣ୍ଟସର ମୁଁ ରିପ୍ଲାଏ ଦେଇଦିଏ। ଓକେ ଫ୍ରେଣ୍ଡସ୍, ଆଉ ତା ବାହାରେ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ପିଲାମାନେ ନୂଆ ଏ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଟଚ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ମୁଁ ଅପଲୋଡ଼ କରିବି ଭିଡ଼ିଓ, ତା'ର ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ thank you very much for watching this video. ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ବହୁତ ଖୁସିରେ ରୁହନ୍ତୁ। Have a nice day. Jay Jagannath, Vande Mataram.